ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ ଅପରାଧୀଙ୍କ ସେଫ୍ ଜୋନ୍ ପାଲଟିଛି। ସେ ଗଳି କନ୍ଦି ହେଉ, ଶିକ୍ଷାନୁଷ୍ଠାନ ହେଉ, ବସ୍ତି ହେଉ, ଚା ଦୋକାନ ହେଉ ବା ଅନ୍ୟ କୌଣସି ଜାଗା ହେଉ, ଶିକ୍ଷାନୁଷ୍ଠାନର ଆଖପାଖ ଏରିଆ ହେଉ, ଏଠି ରାଜନୀତି ଯଦି କଥା କହିବା, କେଉଁଠି ନା କେଉଁଠି ରାଜନୀତି ଛତ୍ରଛାୟା ତଳେ ଅନେକ ମୁଷ୍ଟିମୟ ବ୍ୟକ୍ତି, ଅନେକ ଅପରାଧ ଶ୍ରେଣୀର ଯୁବକମାନେ କିଭଳି ଭାବରେ ବ୍ରାଉନ୍ ସୁଗାର ଚୋରା କାରବାର କରୁଛନ୍ତି ବା ବ୍ରାଉନ୍ ସୁଗାର ବେପାରୀ ବର୍ତ୍ତମାନ ମାଳ ମାଳ ବୁଲୁଛନ୍ତି। କାରଣ ଏଥିପାଇଁ ଆମେ କହିବା ଭୁବନେଶ୍ୱର ଆଉ ହୁଏତ ସେଫ୍ ଜୋନ୍ ନୁହେଁ। ଏଇ ଅପରାଧୀଙ୍କ ପାଇଁ ଗୋଟେ ସେଫ୍ ଜୋନ୍ ଯେମିତି ପାଲଟିଛି ରାଜଧାନୀ ଭୁବନେଶ୍ୱର, ଏବଂ ସେଥିପାଇଁ କିଛି ମୁଷ୍ଟିମୟ ବ୍ୟକ୍ତି ଇଏ ଯୁବପୀଢ଼ିଙ୍କୁ ପଥଭ୍ରଷ୍ଟ କରିବାକୁ ଅନବରତ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ହାଟରେ ମିଳୁଛି ଧଳା ଜହର। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ହାଟରେ ମିଳୁଛି ଧଳା ଜହର। ଏଥିପାଇଁ ଆମେ ଦର୍ଶକ ବନ୍ଧୁ ଏକଥା କହୁଛୁ, ଯଦି ଖୋଲା ଖୋଲି ମରଣର ବେପାର କରାଯାଉଛି, ରକ୍ତ ଜହରର ବେପାର କରାଯାଉଛି, ପ୍ରତି ଗଳିକନ୍ଦିରେ ଯେଭଳି ଏ ବିଷ ବିକ୍ରି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି, କହିବି ନିଶ୍ଚିତ ଭାବରେ ସେ ଭିଜୁଆଲ ଚଲାଇବା ପାଇଁ, ଯେଉଁ ଭିଜୁଆଲ ଦେଖିଲେ ହୁଏତ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ପ୍ରକୃତରେ ଏଭଳି ବି ଧଳା ଜହର ଗୋଟେ ହାଟ ଭଳି ବିକ୍ରି କରାଯାଉଛି, ଯେଉଁ ହାଟରେ ପ୍ରତ୍ୟେକ ଦିନ ଗରାଖ ସାଜୁଛନ୍ତି ଏକାଧିକ ଯୁବକ, ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଯୁବକ ଏଠି ଗ୍ରାହକ ସାଜିଛନ୍ତି। ଏବଂ କିଛି ମୁଷ୍ଟିମୟ ବେପାରୀ, ଯେଉଁ ବେପାରୀମାନେ କୋଟି କୋଟି ଟଙ୍କା ଅର୍ଥ ଲୋଭରେ, ଲକ୍ଷାଧିକ ଟଙ୍କା ଅର୍ଥ ଲୋଭରେ ଏମାନେ ଏଭଳି ଧଳା ଜହର ଲୋକମାନଙ୍କୁ ବିଷ ଭଳି ପିଆଉଛନ୍ତି ବା ଖୁଆଉଛନ୍ତି। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି। ଆଜି ଯେତେବେଳେ ଅବକାରୀ ବିଭାଗ ଦୁଇ ଜଣ ବାପ ପୁଅଙ୍କୁ ଯେତେବେଳେ ଗିରଫ କରି କୋର୍ଟ ଚାଲାଣ କରୁଛି, ଏବଂ ଯେଉଁ କାର୍ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ବର୍ତ୍ତମାନ ଇଏ ଦାମୀ କାର୍ରେ ଇଏ ବାପ ପୁଅ ଧଳା ଜହର ବେପାର କରୁଥିବା ନଜରକୁ ଆସିଛି। ତେବେ ବରଗଡ଼ ମଇଁଷିଖାଲ ବସ୍ତିରେ ଯେତେବେଳେ ଅବକାରୀ ବିଭାଗ ଖବର ପାଇଥିଲା ଯେ ଇଏ ମଇଁଷିଖାଲ ବସ୍ତିରେ ପ୍ରକୃତରେ କିଭଳି ଭାବରେ ହାଟ ବସୁଛି, ଆପଣଙ୍କୁ ଦେଖାଇବାକୁ ଚିତ୍ର ଚାହିଁବି ନିଶ୍ଚିତ ଭାବରେ ସେ ମଇଁଷିଖାଲ ବସ୍ତିର ଦୃଶ୍ୟ ନିଶ୍ଚିତ ଭାବରେ ଦେଖୁଛନ୍ତି। ଏବଂ ଯେଉଁ ଦୃଶ୍ୟ ଇଏ ବାପ ପୁଅ ଜାଣିଶୁଣି ଏକ ନିର୍ଦ୍ଦିଷ୍ଟ କାର୍ ନେଉଥିଲେ, ଦାମୀ କଳା କାଚ କଳା କାର୍ ନେଇ ଇଏ କିଭଳି ଭାବରେ ବେପାର କରୁଥିଲେ, ଧଳା ଜହର ବା ମୋଟା ଅଙ୍କର ଟଙ୍କା ନେଇ ଏମାନେ ବେପାର କରୁଥିଲେ। ଯେତେବେଳେ ଅବକାରୀ ବିଭାଗ ଅନେକ ଥର ଏଠି ଚଢ଼ାଉ କରିଛି, ଦେଖୁଛନ୍ତି ଶହ ଶହ ଯୁବକମାନେ ସେଠି ଏକତ୍ରିତ ହେଇଛନ୍ତି। କିଛି ଯୁବକ ସେଠି ଚାଲବା ଆଜାସ କରୁଛନ୍ତି ଏବଂ କିଛି ଜଣ ଯୁବକ ସେଠି ଧଳା ଜହର ବେପାର କରୁଛନ୍ତି। ଏବଂ ଅନେକ ନିଶାଗ୍ରସ୍ତ ଯୁବକମାନେ, ନିଶାଡ଼ି ଯୁବକମାନେ ଏମାନେ ଯାଉଛନ୍ତି, ସେଠି ଟଙ୍କା ଦେଉଛନ୍ତି, ପୁଡ଼ିଆ ନେଉଛନ୍ତି। ଏବଂ ଦେଖାଉଛି କିଭଳି ଭାବରେ ପୁଡ଼ିଆ ନେଉଛନ୍ତି ଯୁବକମାନେ। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବୟାନ କରୁଛି ଯେ ରାଜଧାନୀ ଭୁବନେଶ୍ୱର ପ୍ରକୃତରେ ସୁରକ୍ଷିତ ତ? କାରଣ ଏଥିପାଇଁ କହିବା, ଯଦି ଭୁବନେଶ୍ୱରରେ ଏଭଳି ହାଟ ଭଳି ବିକ୍ରି ହୁଏ ଧଳା ଜହର, ଇଏ ଧଳା ଜହର ଆସୁଛି କେଉଁଠୁ? ଧଳା ଜହର ଆଣିବାକୁ ଏମାନଙ୍କୁ ପ୍ରକୃତରେ ସାହସ ଦେଉଛି କିଏ? ଏମାନେ ଯେତେବେଳେ ସଞ୍ଜ ଡେଉଁଛି ଦର୍ଶକ ବନ୍ଧୁ, ଯେତେବେଳେ ମୁହଁ ସନ୍ଧ୍ୟା ହେଇଯାଉଛି, ଇଏ ନିର୍ଦ୍ଦିଷ୍ଟ ଇଏ ମଇଁଷିଖାଲ ବସ୍ତିରେ ଏକାଧିକ ଯୁବକମାନେ ପହଞ୍ଚି ଯାଉଛନ୍ତି। ନିର୍ଦ୍ଦିଷ୍ଟ ଜାଗା ଚୟନ କରାଯାଇଛି, ସେହି ଜାଗାରେ ଏମାନେ ଆସିବେ, ଏଠି ଟଙ୍କା ଦେବେ ଏବଂ ଯେଉଁ ପୁଡ଼ିଆ ବଣ୍ଟା ଯାଉଛି, ଆପଣଙ୍କୁ ଦେଖାଉଛି ଟିଭି ସ୍କ୍ରିନ୍ରେ, ଇଏ ପୁଡ଼ିଆ ଗୋଟିଏ ଗୋଟିଏ ନେଇ ନିଜ ନିଜ ଅଞ୍ଚଳକୁ ଯିବେ ବା କିଛି ଜାଗାରେ ଏଠି ମେଳି ବାନ୍ଧି ବସି ନିଜେ ଇଏ ଧଳା ଜହର ପାନ କରିବେ ବା ବିଷ ପିଇବେ। ଯେତେବେଳେ ଆଖି ଲାଲ ହେଇଯିବ, ମୁହଁର ଆକୃତି ବଦଳିଯିବ, ନିଜର ହାବଭାବ ବଦଳିଯିବ, ନିଶା ଚଢ଼ିଯିବ, ସେତେବେଳେ କ୍ରାଇମ୍ କରିବାକୁ ପଛେଇବେ ନାହିଁ। ଏବଂ ଯେଉଁଥିପାଇଁ ରାଜଧାନୀରେ ବିଭିନ୍ନ ଅପରାଧ ବର୍ତ୍ତମାନ ଘଟୁଛି, କ୍ରାଇମ୍ କଣ୍ଟ୍ରୋଲ ହେଇପାରୁନାହିଁ, ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ଇଏ ମୁଖ୍ୟ କାରଣ ରହିଛି ଦର୍ଶକ ବନ୍ଧୁ ଏଇ ଯଦି ଧଳା ଜହରର ହାଟ। ଏଥିପାଇଁ କହିବା, ଇଏ ମଇଁଷିଖାଲ ବସ୍ତିରେ ସନ୍ଧ୍ୟା ଡେଇଁଲେ ଏଠି କୁଆଡ଼େ ହାଟ ବସୁଛି। ହାଟ ପୁଣି ପନିପରିବାର ନୁହେଁ, ହାଟ ପୁଣି ମାଛ ମାଂସର ନୁହେଁ, ଖାଦ୍ୟ ଫଳର ନୁହେଁ, ଇଏ କି ଲୁଗା ଡ୍ରେସ୍ ପଟାର ନୁହେଁ। ହାଟ ରହୁଛି ଧଳା ଜହରର, ହାଟ ରହୁଛି ସେଇ ବ୍ରାଉନ୍ ସୁଗାରର, ଯାହାକୁ ନିଶ୍ଚିତ ଭାବରେ ଏକ ଅବକାରୀ ବିଭାଗକୁ ହୁଏତ ଆଜି ଆମେ ସଫଳତା ଦେଇପାରିବା, ଧନ୍ୟବାଦ ଦେଇପାରିବା। ଅବକାରୀ ବିଭାଗ ଯେଉଁ ଏସ୍ପି ରହିଛନ୍ତି ଦେବାଶିଷ ପଟେଲ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଶୁଣିବାକୁ ଚେଷ୍ଟା କରିବା।
ମହିଷିଖାଲ ବସ୍ତି ଭୁବନେଶ୍ୱରର ଗୋଟେ ବ୍ରାଉନ୍ ସୁଗର ବେପାର ପାଇଁ ଗୋଟେ ଇନଫେମସ୍ ହେଇଛି। ଆଗରୁ ଆମେ 10ଟା ଖଣ୍ଡେ କେସ୍ ବୁକ୍ କରିକି କିଛି ଲୋକକୁ ଫରୱାର୍ଡ଼ କରିଥିଲୁ। ସେଥିରୁ 8, 10ରୁ 12 ଜଣ ଲୋକ ଏବେ ମଧ୍ୟ ଜେଲରେ ଅଛନ୍ତି ଏବଂ ଯେଉଁମାନେ କିଛି ରହିଯାଇଛନ୍ତି, ସେମାନେ ଏଇ ମୌକା ପାଇକି ବ୍ରାଉନ୍ ସୁଗର ବେପାର ଆରମ୍ଭ କରିଦେଇଥିଲେ after 6 months of silence। ତ ସେଇଟା ଆମକୁ ତୁରନ୍ତ ଖବର ଆସିଥିଲା ବିଭିନ୍ନ ସୋର୍ସରୁ। ଆମର ଅବକାରୀ ବିଭାଗ ଭୁବନେଶ୍ୱରର ଷ୍ଟାଫ୍ ଅଧିକାରୀମାନେ ତାକୁ ଯାଞ୍ଚ କରିଥିଲେ ଏବଂ ସୁଯୋଗର ଅପେକ୍ଷାରେ ଥିଲେ ଯେ କେମିତି ବ୍ରାଉନ୍ ସୁଗର ସହିତ ଧରିବେ। ତ ଆଜି ଗୋଟେ କଳା ହୋଣ୍ଡା ସିଟି କାରରେ ଯେଉଁ ଅଛନ୍ତି ବିଜୟ ମହାନ୍ତି, 50 ଇୟର୍ସ ଆରାଉଣ୍ଡ ତାଙ୍କ ଏଜ୍ ହେବ, ତାଙ୍କ ପୁଅ ସହିତ ଓମ୍ ପ୍ରକାଶ ମହାନ୍ତି, ବାପ ପୁଅ, ସେ ଯେଉଁ ହୋଣ୍ଡା ସିଟି କାର୍ ସହିତ 262 ଗ୍ରାମ ବ୍ରାଉନ୍ ସୁଗର ସହିତ ଏ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଦର୍ଶକ ବନ୍ଧୁ, ଇଏ କୌଣସି ବର୍ଡର ନୁହେଁ, ଇଏ ନିର୍ଦ୍ଦିଷ୍ଟ ଭାବରେ ଯଦି କଥା କହିବା ଓଡ଼ିଶାର ହାର୍ଟ କହୁଥିବା ରାଜଧାନୀ ଭୁବନେଶ୍ୱରର ଚିତ୍ର। ଯେଉଁ ଭୁବନେଶ୍ୱରରେ ଏଭଳି ଯଦି ଖୁଲମ ଖୁଲା ଯଦି ଧଳା ଜହର ବେପାର ହେଇପାରୁଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ପୋଲିସ ପାଖରେ ଖବର ପହଞ୍ଚି ପାରୁନାହିଁ, ହୁଏତ ଅବକାରୀ ବିଭାଗକୁ ଆମେ ଧନ୍ୟବାଦ ଦେବା। ଅବକାରୀ ବିଭାଗ ଆଜି ଚାରି ଜଣଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ କହିପାରିବା ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଦର୍ଶକ ବନ୍ଧୁ, କାରଣ ଯେତେବେଳେ ଅବକାରୀ ବିଭାଗର କହିବା ଅନୁଯାୟୀ ଯେତେବେଳେ ସୋର୍ସ ରହିଥିଲା, ଖବର ପହଞ୍ଚିଥିଲା, ସେତେବେଳେ ଅନେକ ଥର ଚଢ଼ାଉ କରାଯାଇଥିଲା ଏ ମଇଁଷିଖାଲ ବସ୍ତିରେ। ପୂର୍ବରୁ ମଧ୍ୟ ଏକାଧିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ବି ଅନେକ ଲୋକ ଜେଲ୍ ହାଜତରେ ରହିଛନ୍ତି। ତଥାପି ଯେତେବେଳେ ବିଜୟ ମହାନ୍ତି ଏବଂ ପୁଅ ଓମ୍ ପ୍ରକାଶ ମହାନ୍ତି ପୁଣି ସେଇ ପନ୍ଥା ଆପଣେଇଛନ୍ତି। କିଛି ଦିନ ତଳେ ଦର୍ଶକ ବନ୍ଧୁ ଏ ବାପ ପୁଅ ଜେଲରୁ ଆସିଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଇ ଧଳା ଜହର ବେପାର କରିବାକୁ ନିର୍ଦ୍ଦିଷ୍ଟ ଗାଡ଼ି ନେଇଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ଆପଣ ଭାବିବାକୁ ବାଧ୍ୟ ହେବେ, ପ୍ରକୃତରେ ମଇଁଷିଖାଲ ବସ୍ତିରେ ଇଏ ହାଟ ଭଳି ଯେଉଁ ବେପାର କରାଯାଉଛି, ଏଥିରେ କିଭଳି ଭାବରେ ଅଙ୍କୁଶ ଲାଗିବ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦେବାଶିଷ ପଟେଲ, ଅବକାରୀ ବିଭାଗର ଏସ୍ପି। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆଜିର ଚିତ୍ର ଯଦି କଥା କହିବା, ଇଏ ମଇଁଷିଖାଲ ବସ୍ତି ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଏକ ଚିନ୍ତାଜନକ କାରଣ ପାଲଟିଛି। କାରଣ ଯେତେବେଳେ ଏଇଭଳି ହାଟ ଭଳି ଯଦି ବ୍ରାଉନ୍ ସୁଗାର ବେପାର କରାଯାଉଛି, ଯେତେବେଳେ ହୁଏତ ଆପଣଙ୍କୁ ଧନ୍ୟବାଦ ଦିଆଯିବ, ଆପଣ ଯେତେବେଳେ ଚାରି ଜଣଙ୍କୁ ଆଜି ଗିରଫ କରାଯାଇଛି, ବାପ ପୁଅଙ୍କ ସହିତ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛନ୍ତି, କିନ୍ତୁ ଇଏ ମଇଁଷିଖାଲ ବସ୍ତିରେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଏଇଭଳି ହାଟ ଭଳି ଏଠି ବ୍ରାଉନ୍ ସୁଗାର ବେପାର କରାଯାଉଛି। ପ୍ରକୃତରେ ସାର୍, ଏଥିରେ ଅଙ୍କୁଶ ଲାଗିପାରିବ ତ?
ହଁ, ନିହାତି ଏଥିରେ ଅଙ୍କୁଶ ଲାଗିପାରିବ। ତ ଯେତେବେଳେ ବି ଆମକୁ ଯୋଉଠି ବି ସାଧାରଣ ଜନତା ଖବର ଦେବେ ଯେ କୌଣସି ଜାଗାରେ ବ୍ରାଉନ ସୁଗର ବିକ୍ରି ହଉଛି କିମ୍ବା ଅନ୍ୟାନ୍ୟ ଯୋଉ ଅଛନ୍ତି ଏଜେନ୍ସି ଅଛନ୍ତି ଏଠି ଭୁବନେଶ୍ୱରରେ, ସମସ୍ତଙ୍କ ତରଫରୁ ଆମେ ଗୋଟେ ଜଏଣ୍ଟ ଏଫର୍ଟ ବି ନେଇଛୁ ଏବଂ ଯେତେବେଳେ ଯୋଉଠି ଖବର ହବ, ଅବକାରୀ ବିଭାଗ ନିହାତି, ଭୁବନେଶ୍ୱର ଅବକାରୀ ବିଭାଗ ସଜାଗ ରହିଛି ଏବଂ ସେଇ ଲୋକମାନଙ୍କ ଉପରେ କେସ୍ ହବ, ସେମାନେ ଆରେଷ୍ଟ ହେବେ।
ସାର୍, ଆଜି ଯେଉଁ ଘଟଣା ଆସୁଛି, ବାପ ପୁଅଙ୍କ କଥା, ସେ ବିଜୟ ମହାନ୍ତି କଥା କୁହନ୍ତୁ, ପୁଅ ଓମ୍ ପ୍ରକାଶ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ଖବର ଥିଲା ଏମାନେ ଜେଲ୍ ମଧ୍ୟ ଯାଇଥିଲେ। ଜଣେ ମାଡ଼ଗୋଳ କେସ୍ରେ ଯାଇଥିଲେ ବା ଆଉ ଜଣେ ମଧ୍ୟ ଏଇ ବ୍ରାଉନ୍ ସୁଗାର ବେପାର କେସ୍ରେ ଯାଇଥିଲେ ବୋଧେ, ମୁଁ ଭୁଲ କହୁନାହିଁ। ତେଣୁ ଜେଲ୍ ଆସିବା ପରେ ଏମାନଙ୍କର ସାହସ ସାର୍ କିଭଳି ହେଉଛି? ଏମାନେ କାହିଁକି ଏଭଳି ଅପରାଧ ଶ୍ରେଣୀର କାମ କରୁଛନ୍ତି?
ଆଉ ଯୋଉମାନଙ୍କର ଏ ଯୋଉ ଟେଣ୍ଡେନ୍ସି ଅଛି, ଥରେ ଏଥିରେ ପଶୁଛନ୍ତି ଏବଂ ଇଜି ମନି ଆର୍ନ କରୁଛନ୍ତି, ସେମାନେ ପଛେ କିଛି ହାର୍ଡ ୱାର୍କ କି କିଛି ଡିଲିଜେଣ୍ଟ ୱାର୍କ କରିବାକୁ ପଛଉଛନ୍ତି। ତେଣୁ ଏଇ ଯୋଉ ମାନସିକତା ରହି ଆସୁଛି, ତେଣୁ ଆମେ ଯେତେବେଳେ ତାଙ୍କୁ ସେକେଣ୍ଡ ଟାଇମ ଧରୁଛୁ, ଆମେ ମାନ୍ୟବର ଅଦାଲତକୁ ଲେଖିକି ଦେବୁ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କରିକି ଦେବୁ ଯେ ସେମାନଙ୍କୁ ଅଧିକରୁ ଅଧିକ ସଜା ମିଳୁ ଏବଂ ସେମାନଙ୍କର ବେଲ୍ ନ ହଉ, ମାନେ ସେମାନେ କନଭିକ୍ସନ ମଧ୍ୟ ହୁଅନ୍ତୁ, ଯଦ୍ୱାରା କି ସେମାନେ ଆଉ ଜେଲରୁ ବାହାରି ପାରିବେନି। କିଛି ଦିନ, ଅନେକ ଦିନ ରହିଲା ପରେ ତାଙ୍କର ଆଉ ଏମିତି ସାହସ ହବ ନାହିଁ।
ସାର୍, ନିଶ୍ଚିତ ଭାବରେ ଏ କଥା ତ ଆମେ ଧନ୍ୟବାଦ ଦେବା। ଏବଂ ଯେଉଁ ବ୍ରାଉନ୍ ସୁଗାର ଆସୁଛି ସାର୍, ପ୍ରକୃତରେ ବାଲେଶ୍ୱର ଜଳେଶ୍ୱର ଦେଇ ବ୍ରାଉନ୍ ସୁଗାର ଆସିଥାଏ ବୋଲି ନଜିର ଥାଏ। ତେଣୁ ଇଏ ଭୁବନେଶ୍ୱରକୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆସୁଛି କେଉଁଠୁ? ଇଏ ଦିଗରେ କାହିଁକି ଏ ପର୍ଯ୍ୟନ୍ତ ରୋକ ଲାଗିପାରୁନାହିଁ? ସରକାର ନିଶ୍ଚିତ ଭାବରେ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଯୁବପୀଢ଼ିଙ୍କୁ ପଥଭ୍ରଷ୍ଟ କରାଯାଉଛି, ନିଶା ଉପରେ ଅଙ୍କୁଶ ଲାଗିବ କିଭଳି ଭାବରେ। ତେଣୁ ଏଭଳି ଯଦି ସ୍ଥିତି ଉପୁଜେ, ତାହେଲେ କିଭଳି ଭାବରେ ସ୍ଥିତିରେ ଅଙ୍କୁଶ ଲାଗିପାରିବ ସାର୍?
ଏଇ ସ୍ଥିତିରେ ଅଙ୍କୁଶ ଲଗେଇବା ପାଇଁ ବହୁତ ଗୁଡାଏ ଇନିସିଏଟିଭ ନିଆ ହଉଛି। ଗୋଟେ ନାର୍କୋଟିକ୍ସ କୋଅର୍ଡିନେସନ ସେଣ୍ଟର କରାହେଇଛି ଷ୍ଟେଟ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଖୋର୍ଦ୍ଧାର ଗୋଟେ କୋଅର୍ଡିନେସନ ଅଛି। ଏଥିରେ ସବୁ ଯାକ ଯୋଉ ଏଜେନ୍ସି ଅଛନ୍ତି, Narcotics Control Bureau, STF, excise, police, ସମସ୍ତେ ମାସକୁ ଥରେ ବସିକି ତାଙ୍କ ଇଣ୍ଟେଲିଜେନ୍ସ ସେୟାରିଂ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚର୍ଚ୍ଚା କରିଥାନ୍ତି ଏବଂ ଫର୍ଦର ଫ୍ୟୁଚର ଆକ୍ସନ ମଧ୍ୟ ନେଇଥାନ୍ତି। ତେଣୁ ଆଗକୁ ଯାଇକି ଯୋଉ ସପ୍ଲାଇ ଚେନ୍ ଅଛି, ସେଗୁଡାକୁ ବି ଆମେ ଆମର ଯୋଉ ସ୍କ୍ୱାଡ ମାନେ ଭଲ ଡିଟେକ୍ସନ କରିଛନ୍ତି, ତାର ମୂଳକୁ ଧରିଛନ୍ତି, କିଛି ହବିଚୁଆଲ ଅଫେଣ୍ଡରକୁ ଧରିଛନ୍ତି। ଏଇଥିରେ ବି ଯୋଉମାନେ ସପ୍ଲାଇ ଚେନରେ ଅଛନ୍ତି, ତାକୁ ଆମେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ବାହାର କରିକି ଯୋଉମାନେ ବି ସପ୍ଲାଇ କରୁଛନ୍ତି, ତାଙ୍କୁ ଫର୍ଦର ଆରେଷ୍ଟ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, ଆପଣଙ୍କ କଥାରେ ଏକମତ। ଅନେକ ଗୁଡ଼ିଏ ବିଭାଗ ରହିଛି, ପୁଲିସ କଥା କୁହନ୍ତୁ, ସେ ଏନସିବି କଥା କୁହନ୍ତୁ, ଏକ୍ସାଇଜ କଥା କୁହନ୍ତୁ, ଅନେକ ଗୁଡ଼ିଏ ବିଭାଗ ରହିଛି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ଏ ଅପରାଧ ବଢ଼ୁଛି। ଇଏ କିଭଳି ଭାବରେ ଯେଉଁ ବ୍ରାଉନ୍ ସୁଗାର ବେପାର କଥା କୁହନ୍ତୁ, ଚୋରା ମଦ ଚାଲାଣ କଥା କୁହନ୍ତୁ, ଅନେକ ଗୁଡ଼ିଏ ଘଟଣା ବେପାର ବଢ଼ୁଛି ଯଦି କହିପାରିବା। କିନ୍ତୁ ଏଥିରେ ଯେଉଁ ଯୁବକମାନେ ଗିରଫ ହେଉଛନ୍ତି, ପୁଣି ଆସୁଛନ୍ତି, ସମାନ ଢଙ୍ଗରେ ସମାନ ବେପାର କରୁଛନ୍ତି, କିନ୍ତୁ ତଥାପି ଏମାନେ ସୁଧାର ଆସୁନାହାନ୍ତି। ଏମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି? ଯେଭଳି ଭାବରେ କିଛି ଦିନ ପୂର୍ବରୁ ବୁଲଡୋଜର ଚଢ଼ାଯାଉଥିଲା, ଯେଉଁ ବସ୍ତିରେ ଯେଉଁ ଘର ବେପାର କରାଯାଉଥିଲା, ଆପଣ ମଧ୍ୟ ଅନେକ ଜାଗାରେ ବୁଲଡୋଜର ଚଢ଼େଇଥିଲେ। ଏବଂ ଏ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ କିଭଳି ଭାବରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରିଲେ ହୁଏତ ଏମାନେ ସାବାଡ଼ ହୁଅନ୍ତେ, ଭୟ କରନ୍ତେ।
ହଁ, ନିଶ୍ଚିତ ଭାବରେ ନ୍ୟାୟ ତାର ବାଟ ନବ ଏବଂ ଆମେ ସବୁବେଳେ ନ୍ୟାୟପାଳିକା ଉପରେ ଅଖଣ୍ଡ ବିଶ୍ୱାସ ରଖିଛୁ ଏବଂ ଆମର କେସ୍ ଗୁଡାକ କେମିତି ପ୍ରପର ଇନଭେଷ୍ଟିଗେସନ ହବ ଏବଂ ଆମର ଆଇଓ ଗୁଡାକ ପ୍ରପରଲି ଟ୍ରେଣ୍ଡ ହେବେ। ବହୁତ ଗୁଡାଏ ଆଇଓ ଆମର ଯୋଉ ଅଛନ୍ତି, ସେମାନେ ଆମେ ଟ୍ରେନିଂ ଦେଇକି ବି ଆସିଛନ୍ତି। ସେମାନେ ଆଗକୁ ଆମେ ଭାବୁଛୁ ଯେ ଯୋଉ ବି ଗ୍ରାଉଣ୍ଡରେ ଏମାନେ ଖସି ଯାଉଥିଲେ, ସେଟା ଟିକେ ବଳବତ୍ତର ହବ ଏବଂ ଯୋଉ ଲୋକମାନେ ଧରା ପଡୁଛନ୍ତି, ସେମାନେ ସଜା ପାଇବେ, ଯଦ୍ୱାରା କି ତାଙ୍କର ଡର ଭୟ ବି ରହିବ ଏବଂ ନ୍ୟାୟ ତାଙ୍କୁ ଉଚିତ ଦଣ୍ଡ ମିଳିବ।
ସାର୍, ଶେଷ ପ୍ରଶ୍ନ
ତଦ୍ୱାରା ହିଁ ଏଥିରେ ଅଙ୍କୁଶ ଲାଗିପାରିବ।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ସପ୍ଲାୟର ମାନେ ଅଛନ୍ତି, ଯେଉଁମାନେ ଆଣୁଛନ୍ତି ବ୍ରାଉନ୍ ସୁଗାର ଆଣୁଛନ୍ତି, ଏମାନଙ୍କ ଟାର୍ଗେଟରେ ପ୍ରକୃତରେ କେଉଁମାନେ? ଏଇ ଯୁବପୀଢ଼ି ଅଛନ୍ତି ନା ବସ୍ତି ଯେଉଁ ଯୁବକମାନେ ରହିଛନ୍ତି ନା ଏଜୁକେଟେଡ୍ ପର୍ସନ୍ ରହିଛନ୍ତି? ଆପଣଙ୍କ ହିସାବରେ, ଆପଣ ଯେହେତୁ ରହିଛନ୍ତି ବିଭାଗରେ, ତେଣୁ ଏମାନଙ୍କ ଟାର୍ଗେଟରେ ସାର୍ କେଉଁମାନେ ରହିଛନ୍ତି? ପ୍ରକୃତରେ ଆମେ କହିପାରିବା କି ଗୋଟେ ଯୁବପୀଢ଼ି ଏକ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି?
ନିହାତି ଯୋଉ ଅଛି ଆମର ଏନଫୋର୍ସମେଣ୍ଟ ସହିତ ଆମେ ଏବେ ରିସେଣ୍ଟଲି 26 ଜୁନରେ International Day on Drug Abuse and Illicit Trafficking ଉପରେ ବହୁତ ସଚେତନତା କରିଥିଲୁ। ଏହା ସହିତ ଆମେ ଯୋଉ ଏନଫୋର୍ସମେଣ୍ଟ କରୁଛୁ, ତା ସହିତ ସମାନୁପାତରେ ଆମକୁ ସଚେତନତା ବି କରିବାକୁ ପଡିବ ଏବଂ ଆମେ ନିଜେ ବି ସଚେତନ ହେବାକୁ ପଡିବ। ଯେହେତୁ ଗୋଟେ ଯୋଉ କହିଲେ ଆପଣ କୋଉ କୋଉ ଭେରାଇଟିର ଲୋକ ଏଟାକୁ କନଜ୍ୟୁମ କରୁଛନ୍ତି, ତ ଏଇଟା ବିଭିନ୍ନ ଯୁବବର୍ଗ ହୁଅନ୍ତୁ କି ବସ୍ତି ବାସିନ୍ଦାର କିଛି ହୁଅନ୍ତୁ, କ୍ରିମିନାଲ୍ସ ହୁଅନ୍ତୁ, ସମସ୍ତେ ୟାକୁ ଗୋଟେ ମାନେ ନିଶାର ଗୋଟେ ସୋର୍ସ ଭାବିକି ଗୋଟେ ହଁ ତାକୁ ଆମେ ବ୍ୟବହାର କରୁଛନ୍ତି କିମ୍ବା ଯୋଉ ମାନସିକତା ଯାହାର ଇଏ ଅଛି, ନେଗେଟିଭିଟି ଯାହା ଭିତରେ ଡେଭଲପ ହଉଛି, ଡିପ୍ରେସନ ଆସୁଛି, ଯୋଉ ଯୁବପିଢିର ପିଲା ମାନେ ସେମାନେ ବି ଡ୍ରଗ୍ସ ଖାଉଛନ୍ତି।
ନିଶା ପାଇଁ ନେଉଛନ୍ତି।
ତେଣୁ ଏଥିରେ ସମସ୍ତେ ବି ଆମେ ସତର୍କ ହବା, ପ୍ୟାରେଣ୍ଟ ସତର୍କ ହେବେ, ଟିଚର ମାନେ ଗାଇଡ କରିବେ। ସମସ୍ତେ ଯଦି ଆମେ ଲାଗି ପଡିବା ତ ସମସ୍ତଙ୍କର କୋଅର୍ଡିନେସନ, ଯୋଉଠି ଲୋକ ଯଦି ଏଡିକ୍ଟେଡ ହଉଛନ୍ତି ତାଙ୍କୁ ଆମେ ତୁରନ୍ତ ରିହାବିଲିଟେସନ କରିବା, ଯୋଉଠି ପିଲା ପଥଭ୍ରଷ୍ଟ ହଉଛନ୍ତି ପ୍ୟାରେଣ୍ଟସ, ଟିଚର ସମସ୍ତେ ଲାଗିବେ ତା ପଛରେ, ତ ଆମେ ଗୋଟେ ସୁସ୍ଥ ସମାଜ ସମସ୍ତେ ମିଶିକି କରିପାରିବା। ଖାଲି ଏଇଟା ପୋଲିସ ଏକ୍ସାଇଜ ର କାମ ନୁହଁ ଯେ ଆମେ କେସ୍ କରିଦବୁ, ସେ ଜେଲକୁ ଗଲା, ସେଥିରେ ହବ ନାହିଁ। ଆମକୁ ଅଲ ଆଉଟ୍ ଗୋଟେ ସମସ୍ତେ ଏଫର୍ଟ ଦେବା ଟାଇମ ଆସିଛି ଆଉ ମିଡିଆ ର ବି ରୋଲ ରହିବ ସବୁ ଏସବୁ ମାନେ ଆୱାରନେସ୍ ସମସ୍ତଙ୍କୁ ସ୍ପ୍ରେଡ କରିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ଦେବାଶିଷ ପଟେଲ ଆମ ସହିତ ଯୋଡ଼େଇଥିଲେ ଫୋନ୍ ଲାଇନ୍ରେ ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ଯଦି ଆୱାରନେସ୍ କରିବା ବା ସଚେତନତା ହେବା, ସଚେତନତା କରିବା, ତାହେଲେ ହୁଏତ ଏ ନିଶା କାରବାରରୁ ବା ନିଶା ଯେଉଁମାନେ ଖାଉଛନ୍ତି ଏମାନଙ୍କୁ ହୁଏତ ବୁଝାଇ ପାରିବା ବା ନିଶା ପ୍ରତି ଏମାନଙ୍କ ମନ ଭିତରେ ଯେଉଁ ଭାବନା ରହିଛି ଏଗୁଡ଼ିକୁ ଦୂରେଇ ପାରିବା। ଦର୍ଶକ ବନ୍ଧୁ, ସେଇ ଆଲୋଚନାକୁ ଫେରିବି ଯେତେବେଳେ ରାଜଧାନୀ ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ବଡ଼ ହାଟ କଥା କହି କୁହାଯାଉଥିବା ବରଗଡ଼ର ମଇଁଷିଖାଲ ବସ୍ତିରେ ଯେଉଁଭଳି ଭାବରେ ଖୁଲମ ଖୁଲା ସନ୍ଧ୍ୟା ହେଲେ କିଭଳି ଭାବରେ ବ୍ରାଉନ୍ ସୁଗାର ବେପାର କରାଯାଉଛି, ଧଳା ଜହର ବେପାର କରାଯାଉଛି, ଏ ଚିତ୍ର ନିଶ୍ଚିତ ଭାବରେ ଯେତେବେଳେ ସାମ୍ନାକୁ ଆସୁଛି ବଡ଼ ବିପଜ୍ଜନକ ଚିନ୍ତାଧାରା କହିପାରିବା। ସ୍ଥାନୀୟ ଲୋକଙ୍କ କହିବା କଥା, ସଞ୍ଜ ନଇଲେ ଗଳି ଗଳିରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି, ବିରୋଧ କଲେ ଜୀବନର ଭୟ ରହୁଛି, କାରଣ ଏମାନେ ଅପରାଧୀମାନେ ଯେଉଁମାନେ ନିଶା ନେଉଛନ୍ତି ଏମାନେ କିଛି ବି କରିଦେଇ ପାରନ୍ତି। କ୍ରିମିନାଲ ମାନେ ଏତେ ବେପରୁଆ ହୋଇଗଲେଣି ଯେ ପୋଲିସର ଭୟ ନାହିଁ, ଆଇନର ଭୟ ନାହିଁ, ଦଣ୍ଡାର ଭୟ ନାହିଁ, ମାଡ଼ର ଭୟ ନାହିଁ। ସେଥିପାଇଁ ସନ୍ଧ୍ୟା ହେଲେ ଇଏ ଦୁର୍ବୃତ୍ତମାନେ, ଇଏ ଅଭିଯୁକ୍ତମାନେ, ଇଏ ଅପରାଧୀମାନେ କିଭଳି ଭାବରେ ଖୁଲମ ଖୁଲା ବେପାର କରୁଛନ୍ତି, ଇଏ ଚିତ୍ର ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ। ଯଦି ଏଭଳି ସ୍ଥିତି ହୁଏ ଆଗାମୀ ସମୟରେ ହୁଏତ ସଞ୍ଜ ନଇଲେ ସାଧାରଣ ଲୋକେ ବାହାରକୁ ବାହାରିବାକୁ ଭୟ କରିବେ, ଯଦି ହାଟ ଭଳି ଏଭଳି ଚିତ୍ର ଦେଖାଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ବ୍ରାଉନ୍ ସୁଗାର ନିଶା କାରବାର ଯେତେବେଳେ ଏଭଳି ଭାବରେ ଗଢ଼ି ଉଠେ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କେଉଁଭଳି ଭାବରେ ଏକାଧିକ ଲୋକ ରୁଣ୍ଡ ହୋଇଛନ୍ତି, ସେଠି ବେପାର କରାଯାଉଛି, ପୁଡ଼ିଆ ଦିଆଯାଉଛି। ଯଦି କହିବି ଟେକ୍ନିକାଲ ଟିମ୍କୁ ଯଦି ବ୍ୟାକଗ୍ରାଉଣ୍ଡ ଭଏସ୍ ମଧ୍ୟ ଦେବାକୁ ଚେଷ୍ଟା କରିବା, ପ୍ରକୃତରେ ଇଏ ଚିତ୍ର ଦେଖିଲେ ଜାଣିପାରିବେ ପ୍ରକୃତରେ ସାଧାରଣ।
ଏ ଭାଇ, କୁଆଡ଼େ ଆସିଥିଲ? ଆସିଥିଲ କୁଆଡ଼େ? ଆରେ ଆସିଥିଲ କୁଆଡ଼େ? ହଁ।
ଦର୍ଶକ ବନ୍ଧୁ, ଇଏ ଥିଲା ସେଇ ଏକ୍ସକ୍ଲୁସିଭ ଦୃଶ୍ୟ। ଫୋକସ_ପ୍ଲସ ହାତରେ ଯେତେବେଳେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଥିଲା, ଇଏ ଭିଜୁଆଲ ଦେଖିଲେ ଜାଣିପାରୁଥିବେ କିଭଳି ଭାବରେ ସଞ୍ଜ ନଇଲେ କିଭଳି ଭାବରେ ଏଠି ବ୍ରାଉନ୍ ସୁଗାର ବେପାର କରାଯାଉଛି। ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଯେତିକି ସାଂଘାତିକ କଥା, କାରଣ ଏଠୁ ଯେତେବେଳେ ଯୁବକମାନେ ବା ଯେଉଁ ନିଶାଡ଼ିମାନେ ଯେତେବେଳେ ନିଶା ଖାଇ ମସଗୁଲ ହେଇ ରାସ୍ତାକୁ ଆସିବେ, ନିଶ୍ଚିତ ଭାବରେ ଅପରାଧ ଘଟାଇବା ତାଙ୍କ ପାଇଁ ଗୋଟେ ବାଁ ହାତର ଖେଳ। କାରଣ ସେତେବେଳେ ସେହି ସମୟରେ ହୁଏତ ଆପଣ ଯଦି ତାଙ୍କୁ ପାଣି ବୋଟଲଟେ ବି ଦେଇ ଯଦି ହତ୍ୟା କରିବାକୁ କୁହନ୍ତି, ଏମାନେ କିଛି ବି ବୁଝିବେ ନାହିଁ, କିଛି ଚିନ୍ତା କରିବେ ନାହିଁ। ନା ଆଇନକୁ ସେତେବେଳେ ଡର ଥିବ, ନା ପୋଲିସକୁ ଡର ଥିବ, ନା ଜେଲ ହାଜତକୁ ଡର ଥିବ। ସେଥିପାଇଁ ଇଏ ଅଭିଯୁକ୍ତମାନେ କିଛି ବି ଅପରାଧ ଘଟାଇବାକୁ ପଛେଇ ନାହାନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରଶ୍ମିରଞ୍ଜନ ବ୍ରହ୍ମା, ସ୍ୱତନ୍ତ୍ର ସରକାରୀ ଓକିଲ। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଆଜି ମଇଁଷିଖାଲ ବସ୍ତିରେ ଯେଉଁ ଚିତ୍ର ଆସିଛି, ଏକ ବସ୍ତିରେ ନିର୍ଦ୍ଦିଷ୍ଟ ସନ୍ଧ୍ୟା ସମୟରେ ବା ସଞ୍ଜ ନଇଲେ ହାଟ ଭଳି ବ୍ରାଉନ୍ ସୁଗାର ବେପାର କରାଯାଉଛି। ହୁଏତ ଆଜି ଅବକାରୀ ବିଭାଗ 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ସାର୍ ଇଏ ଅବକାରୀ ବିଭାଗ ଗିରଫ କରୁଛି ସତ, କିନ୍ତୁ ଯେଉଁ ଅଭିଯୁକ୍ତମାନେ ଖୁଲମ ଖୁଲା ଏଭଳି ନିଶା କାରବାର କରୁଛନ୍ତି, ନିଶା ନେଉଛନ୍ତି, ଏମାନଙ୍କ ଉପରେ ରୋକ ଲାଗିବ କିଭଳି? ଶ୍ରୀଯୁକ୍ତ ବ୍ରହ୍ମା।
ଦେଖନ୍ତୁ, ବର୍ତ୍ତମାନ ନିଶା କାରବାର ଅବାଧ ଭାବରେ ଭୁବନେଶ୍ୱରରେ ଚାଲୁଛି। ନିଶ୍ଚିତ ଭାବରେ ଆପଣଙ୍କର କଥା ସତ୍ୟ, କିନ୍ତୁ ତାକୁ ଲୋକ ଲୁଚି ଛପିକି କରୁଛନ୍ତି। ଆଉ ଯୋଉ ଲୁଚି ଛପିକି କରୁଛନ୍ତି, ପୋଲିସ, ଏକ୍ସାଇଜ ଡିପାର୍ଟମେଣ୍ଟ, ଓଡ଼ିଶାର କ୍ରାଇମବ୍ରାଞ୍ଚ, ଓଡ଼ିଶାର STF, Odisha police ସବୁବେଳେ ସଜାଗ ଦୃଷ୍ଟି ରଖିଛି। ଆଉ ଯେତେବେଳେ ମଧ୍ୟ କିଛି ମେସେଜ ଆସୁଛି ସ୍ପାଏ ମାଧ୍ୟମରେ ବା ନିଜେ ଖବର ମିଳୁଛି, ଚାନ୍ସ ରିକଭରି ହଉଛି, ନିଶ୍ଚୟ ଧରପଗଡ଼ ହଉଛି। ଆଉ ଦେଖନ୍ତୁ, ନିଶା କାରବାର ଗୋଟେ ଏଭଳି ଜିନିଷ ହେଇଯାଇଛି ଆମ ସମାଜରେ, ଯିଏକି ବର୍ତ୍ତମାନ ସବୁ ଆମ ଯୁବବର୍ଗ ମାନଙ୍କୁ ନଷ୍ଟ କରିଦେବାକୁ ବସିଲାଣି। ଯୋଉ ସବୁ ପ୍ରାୟ ଯୁବବର୍ଗ ଏଥିରେ ସାମିଲ ହେଇଯାଉଛନ୍ତି। ତେଣୁ ବାପା ମାଙ୍କର ଏଥିରେ ପ୍ରଭୂତ କ୍ଷତି ହଉଛି ଏବଂ ସମାଜରେ ମଧ୍ୟ ବହୁତ ପ୍ରଭୂତ କ୍ଷତି ହଉଛି। ତେଣୁ ସମସ୍ତେ, ସରକାର, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। କୋର୍ଟ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ କୋର୍ଟ ମଧ୍ୟ ଏଥିପାଇଁ ସଜାଗ ଦୃଷ୍ଟି ରଖିଛି ଏବଂ ସବୁବେଳେ ମଧ୍ୟ
ଶ୍ରୀଯୁକ୍ତ ବ୍ରହ୍ମା, ଯେଉଁ ଚିତ୍ର ଆଜି ବାହାରକୁ ଆସିଛି, ଏ ଚିତ୍ର ଦେଖିଲେ ହୁଏତ ଆପଣ ମଧ୍ୟ ନିଶ୍ଚିତ ଭାବରେ ଭୟ କରିବେ, କାରଣ ନିର୍ଦ୍ଦିଷ୍ଟ ଇଏ ମଇଁଷିଖାଲ ବସ୍ତି ବା ବଡ଼ଗଡ଼ ଅଞ୍ଚଳର ଇଏ ବସ୍ତିରେ ହାଟ ଭଳି ବେପାର କରାଯାଉଛି। ଶତାଧିକ ଯୁବକମାନେ ସେଠି ରୁଣ୍ଡ ହୋଇଛନ୍ତି ଏବଂ ପୁଡ଼ିଆ ଦିଆଯାଉଛି, ଟଙ୍କା ନେଉଛନ୍ତି। ଇଏ ଭିଜୁଆଲ ପୁଣି ସେ ଅବକାରୀ ବିଭାଗ ନିଜେ କରିଛନ୍ତି। ଅବକାରୀ ବିଭାଗର କହିବା ଅନୁଯାୟୀ ଅନେକ ଥର ଏମାନଙ୍କୁ ଚଢ଼ଉ କରାଗଲାଣି, ଅନେକ ଲୋକ ଏବେ ଜେଲରେ ଅଛନ୍ତି, ତଥାପି ଜେଲରୁ ଆସିବା ପରେ ମଧ୍ୟ ଏମାନେ ସମାନ ପନ୍ଥା ଆପଣାଉଛନ୍ତି। ପ୍ରକୃତରେ ଏମାନଙ୍କ ଉପରେ ଅଙ୍କୁଶ ଲାଗିବ କିଭଳି, ଶ୍ରୀଯୁକ୍ତ ବ୍ରହ୍ମା?
ଏମାନେ ଦେଖନ୍ତୁ, ଏମାନଙ୍କୁ ରଖିଲେ ମଧ୍ୟ ଜେଲରେ ବହୁତ ଦିନ ରଖାଯାଉଛି। ବହୁ ଆସାମୀ ମଧ୍ୟ ଏବେ ଜେଲରେ ରଖାଯାଇଛି। ଝାରପଡ଼ା ଜେଲରେ, ସ୍ପେଶାଲ ଜେଲ ଭୁବନେଶ୍ୱରରେ ବହୁତ ଲୋକ, ଭୁବନେଶ୍ୱର ସ୍ପେଶାଲ କଥା କହୁଛି ମୁଁ, ଭୁବନେଶ୍ୱରରେ ବହୁ ଲୋକଙ୍କୁ ରଖାଯାଇଛି ଏବଂ ଦଣ୍ଡିତ ମଧ୍ୟ ହଉଛନ୍ତି। ତାପରେ ଆପଣମାନଙ୍କର ମାଧ୍ୟମରେ, ଖବର ପ୍ରସାରଣ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ମଧ୍ୟ ଆମେ ପ୍ରସାରଣ କରାଯାଉଛି ଯେ ଏଭଳି କାମ କଲେ ତମେ ନିଶା କାରବାରରେ ବ୍ୟସ୍ତ ରହିଲେ, ନିଶା କାରବାର କଲେ, ନିଶା ଖାଇଲେ ସମସ୍ତେ ଦଣ୍ଡିତ ହବ। ତଥାପି ଯଦି ଦେଖନ୍ତୁ, ନିଶା କାରବାର ଏମିତି ଅବାଧ ଭାବରେ ପଶିଯାଇଛି ସମାଜ ଭିତରକୁ, ତେଣୁ ଲୋକମାନେ ଲୁଚି ଛପିରେ କରୁଛନ୍ତି। ଆଉ ଯୋଉ ଓପନ ଆପଣ କହିଲେ ଖୁଲମ ଖୋଲା କରୁଛନ୍ତି, ତାଙ୍କ ସେମାନେ ବର୍ତ୍ତମାନ କାହାକୁ ଖାତିର କରୁନାହାନ୍ତି। ତେଣୁ ପୋଲିସ ପ୍ରଶାସନ ଅଧିକ ଦୃଷ୍ଟି ଦେବା ଦରକାର। ତେଣୁ ଆମର ସବୁ ଡିପାର୍ଟମେଣ୍ଟ ଯୋଉମାନେ ଅଛନ୍ତି, ଆଣ୍ଟି ନାର୍କୋଟିକ୍ସ ବ୍ୟୁରୋ ଅଛନ୍ତି, DRI ଅଛି, ଆପଣଙ୍କର NCB ଅଛି, କ୍ରାଇମ ବ୍ରାଞ୍ଚ ଅଛି, STF ଅଛି, ଏମାନେ ସମସ୍ତେ ଗଭୀର ପୋଲିସ ପ୍ରଶାସନ ଅଛି, ସ୍ଥାନୀୟ ପୋଲିସ ଅଛନ୍ତି, ସ୍ଥାନୀୟ ଅବକାରୀ ବିଭାଗ ଅଛି। ଏମାନେ ସରକାର ସବୁବେଳେ କହିଛନ୍ତି, ଦେଖନ୍ତୁ, ମାନେ ଆଇନ ମନ୍ତ୍ରୀ ସବୁବେଳେ କହୁଛନ୍ତି ଶୂନ୍ୟ ସହନଶୀଳତା ଅବଲମ୍ବନ କର। ସବୁବେଳେ କହୁଛନ୍ତି ତମେ ଜିରୋ ଟଲରାନ୍ସରେ ରୁହ, କୌଣସି ପ୍ରକାର କାହାକୁ ପକ୍ଷପାତିତା କରନି, ଯିଏ ବି ଦୋଷୀ ତାକୁ ଦଣ୍ଡ ଦେବାକୁ ପ୍ରସ୍ତୁତ ରୁହ ଏବଂ ତାକୁ ନିଶ୍ଚିତ ଭାବରେ କାହା ପ୍ରେସରରେ ରୁହ ନାହିଁ। ସରକାରଙ୍କର ଏଇଟା ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ସବୁ ଅପରାଧୀଙ୍କ ଗୋଟେ ଠିକଣା ଜେଲ। ଏ ପରିସ୍ଥିତିରେ ପୋଲିସ କି ଆଉ କିଛି ବାଧା ନାହିଁ, ପୋଲିସ କି ଅଟକଉନି। ପୋଲିସ ସେମାନଙ୍କୁ ଧରିକିରି ଉପଯୁକ୍ତ ଭାବରେ ତାଙ୍କୁ ଚାର୍ଜସିଟ୍ କଲେ ନିଶ୍ଚିତ ଦଣ୍ଡିତ ହେବେ ସେମାନେ, ନିଶ୍ଚିତ ଭାବରେ କମିବ ସମାଜରେ ହାରଟା।
ଶ୍ରୀଯୁକ୍ତ ବ୍ରହ୍ମା, ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ରହିଛି, ଆମମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ପ୍ରତ୍ୟେକ ବିଭାଗର, ସେ NCB କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, STF କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି। ଆପଣ ମଧ୍ୟ ସରକାରୀ ଓକିଲ ଭାବେ ବେଶ ପରିଚିତ। ତେଣୁ ଏ କ୍ଷେତ୍ରରେ ଯେଉଁଭଳି ଭାବରେ NDPS act ଯଦି କଥା କହିବା, ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ବେପାର ମାନେ ବା ସପ୍ଲାୟର ମାନେ, ଯେଉଁ ନିଶାଡ଼ି ଯୁବକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଏ ଯେଉଁମାନେ ସପ୍ଲାଏ କରୁଛନ୍ତି, ଏମାନେ ଯାଉଛନ୍ତି ଜେଲରୁ, କିଛି ଦିନ ଏମାନେ ବେଲ୍ରେ ପଳେଇ ଆସୁଛନ୍ତି, ପୁଣି ସମାନ କାମ କରୁଛନ୍ତି। ଏମାନଙ୍କ ଉପରେ କୋଉଠି ନା କୋଉଠି ଦଣ୍ଡ କୋହଳ ରହୁଛି କି? ଏମାନଙ୍କୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଆମ ଭୁବନେଶ୍ୱର କଥା ମୁଁ କହିବି, ମାନ୍ୟବର ଜିଲ୍ଲା ଦ୍ୱାରା ଯୋଉ ଖୋର୍ଦ୍ଧା ଭୁବନେଶ୍ୱର ସହିତ ବିରଞ୍ଚି ନାରାୟଣ ମହାନ୍ତି, ଯଦି ଆପଣଙ୍କୁ ସେ ବେଲ୍ ଦଉଛନ୍ତି, ହାବି କଣ୍ଡିସନ କରି ଦଉଛନ୍ତି, ଆଉ ଗୋଟିଏ କେସ୍ ବି ଯଦି ସେ ଫରୱାର୍ଡ ହଉଛି, ଆଉ ତାକୁ ବେଲ୍ ଦିଆଯାଉ ନାହିଁ। ମାସେ 15 ଦିନ 2 ମାସ ରଖିଲା ପରେ ଚାର୍ଜସିଟ୍ ହେଲା ପରେ ବେଲ୍ ଦିଆଯାଉଛି। ଆଉ ତାପରେ ତାକୁ ଆଉ ଥରେ ସିମିଲାର ଟାଇପ ଅଫେନ୍ସ କରିବନି ବୋଲି କଣ୍ଡିସନ ରହୁଛି। ଯଦି ଆଉ ଗୋଟେ ବି 5 ଗ୍ରାମରେ ବି ଆସୁ, 10 ଗ୍ରାମରେ ଆସୁ, 100 ଗ୍ରାମରେ ଆସୁ, ଆଉ ତାକୁ ସେକେଣ୍ଡ ଟାଇମ ଏଠି ବେଲ୍ ଦିଆଯାଉ ନାହିଁ। ତଥାପି ଯଦି ଲୋକଙ୍କ ଭିତରେ ଭୟ ସୃଷ୍ଟି ନ ହବ, କଣ କରାଯାଇପାରିବ କୁହନ୍ତୁ?
ଆପଣଙ୍କ ଇଏରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କନଭିକ୍ସନ ହେଲାଣି?
ଆପଣ ତ ନିଜେ ଖବର ପ୍ରସାରଣ କରୁଛନ୍ତି। ପ୍ରାୟ ମୁଁ ଦେଖନ୍ତୁ, STF ର କେସ୍ ମୁଁ କରୁଛି, କ୍ରାଇମ ବ୍ରାଞ୍ଚ ତରଫରୁ 100% କନଭିକ୍ସନ ହଉଛି। ଯେତେ କେସ୍ ଆମେ ଚାର୍ଜସିଟ୍ କରୁଛନ୍ତି, ପ୍ରାୟ କନଭିକ୍ସନ ହଉଛି। ଆମର STF ରେ ଗୋଟିଏ କେସ୍ ମଧ୍ୟ ଆମେ ଏପର୍ଯ୍ୟନ୍ତ ହାରିନୁ।
ତ ଏତେ ଗୁଡ଼ିଏ କନଭିକ୍ସନ ହେଉଛି, ଏତେ ଅପରାଧୀ ସଜା ପାଉଛନ୍ତି, ତଥାପି କିଭଳି ଭାବରେ ଇଏ ଅପରାଧୀମାନେ ବା ଅଭିଯୁକ୍ତମାନେ କିଭଳି ଭାବରେ ଏ କାମ କରୁଛନ୍ତି? କାହିଁକି ଏମାନଙ୍କର ଭୟ ରହୁନାହିଁ? ନା ନିଶା ଖାଇବା ପରେ, ନିଶା ଥରେ ନେବା ପରେ ହୁଏତ ଆଉ ଏମାନେ ଭୟ କରୁନାହାନ୍ତି। ହୁଏତ ଏମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଏ ସପ୍ଲାୟର ସାଜି ଯାଉଛି ଟଙ୍କା ପାଇଁ ବା ନିଶା ପାଇଁ, ଆଉ କିଏ କିଏ ଯୁବକମାନେ ଟଙ୍କା ଚୋରି କରୁଛନ୍ତି, ଛିନତାଇ କରାଯାଉଛି, ଯାହାଦ୍ୱାରା ହୁଏତ ଇଏ ବ୍ରାଉନ୍ ସୁଗାର ବେପାର ପାଇଁ ବା ଇଏ ଧଳା ଜହର ପାଇଁ ହୁଏତ ଏମାନେ ଅପରାଧ ଘଟାଇବାକୁ ମଧ୍ୟ ପଛଉନାହାନ୍ତି, ଯାହା ପାଇଁ ହୁଏତ ଭୁବନେଶ୍ୱର ବଦନାମ ହେଉଛି, ରାଜଧାନୀ ବାସିନ୍ଦା ବଦନାମ ହେଉଛନ୍ତି। ହୁଏତ ଏବେ ଆଜି ଯଦି କଥା କହିବା, ସନ୍ଧ୍ୟା ପରେ ସାଧାରଣ ଲୋକେ ବର୍ତ୍ତମାନ ଆଉ କିଛି ଦିନ ପରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ହୁଏତ ରାସ୍ତାରେ ଯିବାକୁ ମଧ୍ୟ ଭୟ କରିବେ। ଶ୍ରୀଯୁକ୍ତ ବ୍ରହ୍ମା।
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ହଉଛି। କାହିଁ ସମାଜର ବି ଆମ ମାନଙ୍କର, ଆମେ ଯେତେ ନାଗରିକ, ଭୁବନେଶ୍ୱର ସଚେତନ ନାଗରିକ ହିସାବରେ ମଧ୍ୟ ଆମମାନଙ୍କର ନୈତିକ ଦାୟିତ୍ୱ ରହିଛି। ଲୋକମାନେ ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ବର୍ତ୍ତମାନ ଏଭଳିଆ ବ୍ୟସ୍ତ ସିଟି ହେଇଯାଇଛି, ମେଟ୍ରୋ ସିଟି, ଯିଏ କାହାକୁ ଆଉ ସମୟ ନାହିଁ। ଯିଏ ଯାହା କଲେ ବି ଲୋକ ଯଦି ପଶିଲେ କିଏ କହୁଛି ମୋର କଣ ମୁଣ୍ଡ ଖେଳିବାର ଅଛି, ମୁଁ କାହିଁ ଖବର ଦେବି, ମୁଁ କାହିଁ କହିବି, ମୁଁ କାହିଁ ସାକ୍ଷୀ ଦେବି, ମୁଁ କାହିଁ ପଶିବି। ଏଇ ଯୋଉ ଜିନିଷଟା ହେଇଯାଉଛି, ତେଣୁ ଏଥିରେ ମଧ୍ୟ ସେମାନଙ୍କର ସାହସ ବଢୁଛି। ଅପରାଧ ଯେତେବେଳେ ନିଶା ଖାଇ ଦଉଛନ୍ତି, ନିଶାଖୋର ଲୋକଙ୍କର ତାଙ୍କ ସମାଜକୁ ଆଇନ ପ୍ରତି ଆଉ ସମ୍ମାନ ରହୁନି, ଭୟ ରହୁନି, ତାର ପରିଣାମ ଏସବୁ ହଉଛି।
ବହୁତ ବହୁତ ଧନ୍ୟବାଦ। ରଶ୍ମି ରଞ୍ଜନ ବ୍ରହ୍ମା ଆମ ସହିତ ଥିଲେ, ସ୍ୱତନ୍ତ୍ର ସରକାରୀ ଓକିଲ। ଦର୍ଶକ ବନ୍ଧୁ, ସେହି ସମାନ ପ୍ରସଙ୍ଗକୁ ଫେରିବି ଯେ ଯଦି ବିପଦ ଏବେ ଆମ ଦୁଆର ବନ୍ଧରେ, ଯଦି ଆମେ ସଚେତନ ନ ହେବା, ଯଦି ଆମେ ସଚେତନ କରିବାକୁ ଚେଷ୍ଟା ନ କରିବା, ତାହେଲେ ହୁଏତ ଆଗାମୀ ସମୟରେ ଆମକୁ ହିଁ ବଡ଼ ଋଣ ସୁଝିବାକୁ ପଡ଼ିବ। କାରଣ ଇଏ ଅପରାଧୀମାନଙ୍କୁ ଯଦି ରୋକିବାକୁ ହେବ, ତାହେଲେ ପ୍ରଥମେ ନିଶା ଉପରେ ରୋକ ଲଗାଇବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେ ପୋଲିସ ବିଭାଗ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, STF, NCB, crime branch କଥା କୁହନ୍ତୁ, ତମାମ ବିଭାଗ ମାନେ ଯାହାଙ୍କ ହାତରେ ପାୱାର ରହିଛି ତଦନ୍ତ କରିବାକୁ, ତଦନ୍ତର ଦାୟିତ୍ୱ ଦେଇଛନ୍ତି ସରକାର, ଏ ସମସ୍ତ ବିଭାଗ ନିଶ୍ଚିତ ଭାବରେ ଆଉ ଟିକିଏ ଯଦି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ହୁଏତ ଇଏ ନିଶା ବେପାରରେ ଅଙ୍କୁଶ ଲାଗିପାରନ୍ତା। ନଚେତ୍ ଏଇଭଳି ଭାବରେ ଯଦି ଗୋଟିଏ ପରେ ଗୋଟିଏ ହାଟର ଚିତ୍ର ସାମ୍ନାକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଆଉ କିଛି ଦିନ ପରେ ହୁଏତ ରାଜଧାନୀରୁ ଗାଁ ଗହଳିକୁ ଯିବ, ଗାଁ ଗହଳିରୁ ଅନ୍ୟ ବସ୍ତିକୁ ଯିବ। ତେଣୁ ଏ ତମାମ ରାଜ୍ୟ କଥା କହିବା ବଦନାମ ହେବା ସହିତ ନିଶ୍ଚିତ ଭାବରେ ତଳ ତଳକୁ ପୋତି ପୋତି ହେଇଯିବ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।